ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ଦେଖନ୍ତୁ, ଆଜି ମୁଁ ଡାଇରେକ୍ଟ ଆପଣଙ୍କୁ ମୋ କିଚେନରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଆଜି ହେଉଛି ଘରେ ପନିର ଟିକା। ସାର୍ଙ୍କୁ ପଚାରିଲି, ସାର୍ ପନିର ଟିକା କରିବି? ସାର୍ କହିଲେ ହଁ କର, ଖାଇବା। ତ ମୁଁ କେବେ ଆଗରୁ କରିନଥିଲି, ମୁଁ ଆଜି ୟୁଟ୍ୟୁବରୁ ଦେଖିକି କଲି। ଆପଣମାନେ ବି କରିକି ଥରେ ଘରେ ଖାଆନ୍ତୁ, ଭଲ ଲାଗୁଛି। ଏପଟେ ଦେଖନ୍ତୁ, ମୋର ପନିର ଟିକା ପାଇଁ ମସଲା କରିକି ମୁଁ ତାକୁ ଗୋଡ଼େଇକି ରଖିଦେଇଛି, ଗୋଳେଇ ଗାଳିକି। ଆଉ ଭେଣ୍ଡି ଭାଜିଦେବା। ଆଉ ଦିନ ବେଳର ଖାଇବା ବି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଆଜି ଦିନ ବେଳରେ ମୋର ଭେଣ୍ଡି ଭଜା, ଆମ୍ବ, ଭାତ, ଡାଲି, ପନିର ଟିକା। ଆଉ ଦେଖନ୍ତୁ, ମୁଁ ଭାଜୁଛି ପନିର ଟିକା। ଏମିତି ଟିକେ ଭାଜିଦେବେ, ତାପରେ ପୋଡ଼ିବେ ପନିର ଟିକାକୁ, ଏମିତି ମସଲାଟା ଟିକେ ସେଟ୍ ନେବା ପାଇଁ। ମୁଁ ଆଉ ଅଧିକ କ'ଣ କହିବି, ଆପଣମାନେ ୟୁଟ୍ୟୁବରେ ଦେଖିକି ହିଁ ସବୁ ଜିନିଷଟା ଜାଣୁଥିବେ। ତ ଯାହା ଯାହା ସିଏ ବତେଇଲେ ମୁଁ ସେଇଟା ସେଇଟା କରୁଛି। ଆଉ ଦେଖନ୍ତୁ, ହେଇଗଲା ମୋର ରେଡ଼ି ପନିର ଟିକା। ଆଉ ଆମେ ଦେଖନ୍ତୁ ଯାଇଥିଲୁ ଗୋଟେ ଜାଗାକୁ, ଗୋଟେ ଜଙ୍ଗଲକୁ ଯାଇଥିଲୁ ଆଣିବା ପାଇଁ କିଛି ଜିନିଷ। ତ ଆମେ ଯାଉଥିଲୁ, ଗୋଟେ ଜାଗାରେ ଛତୁ ବିକ୍ରି ହେଉଥିଲା, ବଣ ଛତୁ, ସେଇଟା କହନ୍ତି ଭାନୁ ଛତୁ କହନ୍ତି ସେଇ ଛତୁଟାକୁ। ତ ଏବେ ବର୍ଷା ହେଇଛି, ତ ବର୍ତ୍ତମାନ ସିଏ ଆସ୍ତେ ଆସ୍ତେ ଫୁଟିବା ଆରମ୍ଭ କରୁଛି। ତ ମିଳିଗଲା। ଯିଏ ଗାଁ ଗହଳି ବଣ ଜଙ୍ଗଲରେ ରହନ୍ତି ସେମାନେ ଜାଣିଥିବେ ସେଇ ଛତୁଟାକୁ। ଆଉ ସେଇ ଛତୁ ମିଳିଗଲା, ତ ଆମେ ନେଇକି ଯାଉଛୁ। ତ ଆମେ ଏବେ ଫେରୁଛୁ। ସେଇ ଜିନିଷ, ଯାହା ଜିନିଷ ଆମେ ଖୋଜୁଥିଲୁ ତାହା ମିଳିଗଲା। ଆଉ ଦେଖନ୍ତୁ ଗାଁ ପରିବେଶ କେତେ ସୁନ୍ଦର। ଆଉ ଝିପି ଝିପି ବର୍ଷା ବି ହେଉଥିଲା। ମୋତେ ତ ବର୍ଷା ବହୁତ ଭଲ ଲାଗେ। ଆଉ ବର୍ଷାରେ ଏମିତି ଯିବା ବାଇକ୍ରେ ମୋତେ ବହୁତ ଭଲ ଲାଗେ, ମୋତେ ବହୁତ ପସନ୍ଦ ମୋର। ଯେଉଁ ଜିନିଷ ଖୋଜୁଥିଲୁ ସେ ଜିନିଷ ମିଳିଗଲା, ସେଇଟା ବହୁତ ବଡ଼ କଥା। ଆଉ ଆଗକୁ ଗୋଟେ ବହୁତ ବଡ଼ କାମ ଅଛି, ସେଇଟା ମୋ ପାଇଁ ବହୁତ ବଡ଼ କାମ ଅଛି। ତ ମୁଁ ଆପଣଙ୍କ ସହିତ ସେ ନିହାତି ସେୟାର କରିବି। ଆଉ ସେଇଥିପାଇଁ ଜିନିଷପତ୍ର ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ ତାପରେ ସେଇଥିପାଇଁ ମୁଁ ଶ୍ରାବଣ ମାସ ମାନୁଛି। ଆଉ ଦେଖନ୍ତୁ, ଛତୁ ନେଇ ଆସିକି ତାକୁ ଭାଜି ବି ଦେଲି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମନେ ବି ପଡ଼ିଲାନି ମୋର। ଆଉ ସେଇ ଛତୁଟା ମୁଁ ଭାବିଥିଲି ଆପଣଙ୍କୁ ଦେଖେଇବି ବୋଲି, କିନ୍ତୁ ସମୟ ଗଡ଼ି ଯାଇଥିଲା, ବହୁତ ସମୟ ଲେଟ୍ ହେଇଯାଇଥିଲାଣି, ଖାଇବା ସମୟ ଗଡ଼ି। ସାର୍ ଖାଇକି ଯିବା ପାଇଁ ବ୍ୟସ୍ତ ହେଉଥିଲେ। ଆଉ ସିଏ ଡ୍ୟୁଟି ଯିବେ 4ଟା ବେଳକୁ, ତ ଖାଇକି ଟିକେ ରେଷ୍ଟ ନେଇକି ଯିବେ। ସନ୍ଧ୍ୟା ସମୟ ହେଇଗଲାଣି, ତାପରେ ମୋତେ ସନ୍ଧ୍ୟା ଦେବାକୁ ହେବ। ସେଥିପାଇଁ ମୁଁ ଘର ଫର ବେଡ଼୍ ଫେଡ଼୍ ଝାଡ଼ି ଦେଇକି ଘର ଫର ଝାଡ଼ୁ କରିବା ପାଇଁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ତା ଆର ଦିନ ମୁଁ ସକାଳେ ଯାଇଥିଲି ଛାତକୁ ପାରାମାନଙ୍କୁ ଖାଇବା ପାଇଁ ଦେବାକୁ। ମୁଁ ସକାଳୁ ଉଠିକି ଛାତକୁ ଯାଏ, ପାରାମାନଙ୍କୁ ଖାଇତେ ଦିଏ। ଆଉ ଉପରେ ମୋର ମନ୍ଦାର ଗଛ ବି ଅଛି, ତ ମୁଁ ଫୁଲ ତୋଳିବା ପାଇଁ ବି ଯାଏ। ଆଉ ଦେଖନ୍ତୁ, ମୁଁ ସେଠୁ ଆସି ସାରିଲା ପରେ ଘର କାମ ଝାଡ଼ୁ ଫାଡ଼ୁ କରିଦେଇ ସାରିଲା ପରେ ସାର୍ ଆସିକି ପହଞ୍ଚି ଯାଇଥିଲେ। ତାଙ୍କ ପାଇଁ ପୁଣି ଉପମା ଟିକେ କଲି ଆଉ ସାର୍ଙ୍କୁ ଖାଇବା ପାଇଁ ଦେଲି। ବ୍ୟସ୍ତରେ ରହୁଛୁ କାହିଁକି ନା ଆଗକୁ କାମ ଗୋଟେ ଅଛି, ସେଇଥିପାଇଁ। ଆଉ ମୁଁ ନିହାତି ଆପଣଙ୍କୁ କହିବି କ'ଣ ସେ କାମ, ଆଉ ସେୟାର ବି କରିବି ଭିଡ଼ିଓ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କାହିଁକି ନା ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମୁଁ ଯାହା ଭିଡ଼ିଓ ଛାଡ଼ୁଛି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ, ଆପଣମାନେ ଜାଣିପାରିବେ। ଆଉ ଆଜି ଆମକୁ ପୁଣି ବାଲେଶ୍ୱର ଯିବାକୁ ହେବ, ତ ସେଥିପାଇଁ ଶୀଘ୍ର ମୋତେ କାମ ସାରିବା ପାଇଁ ପଡ଼ିବ। ଆଉ ଫିର୍ ବି ମୁଁ ସାର୍ଙ୍କ ପାଇଁ ଖାଇବା ପାଇଁ ଦେଲା ବେଳକୁ ତଥାପି ମୋତେ ଅଳସୁଆ ଅଳସୁଆ ଲାଗୁଛି। ମେଘୁଆ ପାଗକୁ ଅଣ୍ଟା ଫଣ୍ଟା ବିନ୍ଧା ବିନ୍ଧି ହେଉଛି, ତ ମୁଁ ଟିକେ ଅଳସେଇକି ବସି ବି ପଡ଼ିଲି। ତ ଲେଟ୍ କରିନି ଅବଶ୍ୟ, ସାର୍ ଆସିଲା ବେଳକୁ ମୁଁ ରେଡ଼ି ହେଇଯାଇଥିଲି। ମୋ ରୋଷେଇ କାମ ସାରିକି, ମୋ ଘର କାମ ସାରିକି ମୁଁ ରେଡ଼ି ହେଇଯାଇଥିଲି। ଆଉ ମୋର ଉପମା ରେଡ଼ି ହେଇଗଲା। ଆଉ ସାର୍ ଆସିଲେ ନା ମୁଁ କାମ କରିପାରେନି, କାହିଁକି ନା ମୁଁ ଏକୁଟିଆ ଥାଏ ଦିନ ସାରା ନା। ତ ସାର୍ ଆସିଲେ ମୋତେ ଭଲ ଲାଗେ ଆଉ ମୁଁ ତାଙ୍କ ସହିତ ବସିକି ଗପେ। ମୁଁ ଘର କାମ କିଛି କରିପାରେନି ଆଉ ମୋର କାମ ସବୁ ପ୍ରାୟ ପଡ଼ି ରହିଥାଏ। ସାର୍ ଯାଇ ସାରିଲା ପରେ ମୁଁ କାମ କରେ। ସାର୍ଙ୍କ ପାଖରେ ମୋତେ ବସିକି କଥାବାର୍ତ୍ତା ହେବା ପାଇଁ ଆଉ ମୋତେ ବହୁତ ଭଲ ଲାଗେ। ମୁଁ ଏକୁଟିଆ ଦିନ ସାରା ରହିକି ମୋତେ ଭଲ ଲାଗେନି। ସେଥିପାଇଁ ସାର୍ ଆସିଲେ ମୁଁ ତାଙ୍କ ସହିତ ମୁଁ ଗପର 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 ହେଉଥିବି। ଆଉ ସାର୍ କହିବେ, କେତେ କଥା କହୁଛୁ ତୁ। କିନ୍ତୁ କ'ଣ କରିବି, କାହା ସହିତ ଆଉ କଥା ହେବି? ତେଣୁକରି ଆପଣମାନଙ୍କୁ ବି କଥା ହେଉଛି ଆପଣମାନଙ୍କ ସହିତ, ଆଉ ସାର୍ଙ୍କ ସହିତ ବି ମୁଁ କଥା ହୁଏ, ବହୁତ କଥା ହୁଏ। ମନ ସାରାର ଯେତେ ସବୁ କଥା, ଦିନ ସାରାର ଯେତେ କଥା, ମନରେ ଯେତେ କଥା, ସବୁ ମୁଁ ସାର୍ଙ୍କ ପାଖରେ ସେୟାର କରେ। ଆଉ ସିଏ ବି ମୋର ଏତେ ଭଲ ସାଙ୍ଗ, ସାଙ୍ଗ ବି, ସ୍ୱାମୀ ବି, ସବୁ କିଛି ମୋର ବହୁତ ଭଲ ସିଏ। ଆଉ ମୋର ଖାଇବା ବି ମୁଁ ରେଡ଼ି କରିଦେଇଥିଲି। ତାପରେ ଆମେ ଗଲୁ ଏବେ ବାଲେଶ୍ୱର। ଆଉ ସବୁ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆଗକୁ ମୁଁ ଆହୁରି କିଛି କହିବି। ତ ଚାଲନ୍ତୁ, ଏବେ ମୁଁ ବାଲେଶ୍ୱର ଯାଉଛି। ଆଉ କ'ଣ କହିବି? ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଆଉ ଯଦି ମୋ ଲାଇଫ୍ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼୍, ତ ଭିଡ଼ିଓ ନିହାତି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି? ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।